ଭାଇ କିଣିଛନ୍ତି ରାଇଡ଼ିଂ ଜ୍ୟାକେଟ୍। ସୋ ଭାଇ, ଇନ୍ସପାୟାରଟା କେଉଁଠୁ? ଓ ଭାଇ, ଆମମାନଙ୍କ
ସେ ବେଳେ ବେଳେ ବି ପାଟି ମେଲା କରିପାରିବ, ଯେ ବେଶୀ ମେଲା କରିପାରିବନି।
ଟିକେ ମୁହଁରେ କରିଦିଅ।
ପେନ୍ କିଲର ବି।
ଆରାମସେ, ଆରାମସେ, ନା ନାଇଁ ନାଇଁ।
ସେପଟେ ଧରନ୍ତୁ। ଆପଣ ବସି ଦିଅନ୍ତୁ। ହଁ, ଠିକ୍ ଅଛି, କିଛି ନାହିଁ, କିଛି।
ସପୋର୍ଟ ପାଇଁ ଏତେ ବଡ଼ ଜିନିଷ କାମ ହେଇପାରିଲା। ଚାଲୁଛି, ଆହୁରି ବି ପ୍ରୋସେସ୍ କ୍ଲିଅର୍ ହେଇନି।
ଆହୁରି ଟାଇମ୍ ଲାଗିବ।
ଆହୁରି ଟାଇମ୍ ଲାଗିବ।
4 ଘଣ୍ଟା, 5 ଘଣ୍ଟା ଟାଇମ୍ ଲାଗିବ। ସେଟା ଫୁଲ୍ କରିକି ଦିଆହେଇଥିଲା ନା? ତାହେଲେ ଖାଇଛି।
ଖାଉଛି।
ସେ କିଛି ନା କିଛି ତ ପ୍ରୋବ୍ଲେମ୍ ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି, ଟିକେ ବି କହିପାରିବିନି। ତାର ଏଗେନ୍ ଗୋଡ଼ ଛୋଟା, ତାଙ୍କର ତ ସେଠି ଗୋଡ଼ ହିଁ ନାହିଁ, ଗୋଟେ ସେଠି ଅଛି, ତାର ଗୋଡ଼ ନାହିଁ। ଏଠି ବି ଦୁଇଟାକ ଗୋଡ଼ ଭାଙ୍ଗି ହେଇଛି। ଭାଇ, କ'ଣ ଚାଲିଛି?
କ'ଣ ଚାଲିଛି ଆଉ ଲଗା ହବ ଷ୍ଟିକରଟା ଆଉ।
ଆଚ୍ଛା, ଆମ କ୍ଲବର ଷ୍ଟିକରଟା ନା? ଆରେ ହ୍ୟାଣ୍ଡେଲଟା ସିଧା କର, ହ୍ୟାଣ୍ଡେଲଟା ସିଧା କର। ଭାଇମାନେ ଦେଖ, ଏ ଚା ପିଆ ହେଉଛି, ଟୋଟାଲି ଏଇଥିରେ ଲିଷ୍ଟ ଫୁଲ୍ ସେ କପ୍। Hi guys, good morning. ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା welcome. Show finally ଆଜି ଆମେ ବହୁତ ଦିନ ପରେ ଆଉ ଗୋଟେ ଛୋଟ ରାଇଡ଼୍ କରିବାକୁ ଯାଉଛେ, ଯେଉଁଟାକି ହେଉଛି ସୁଆଣ୍ଡୋର, ଯେଉଁଠି ମାନେ ମୁଁ ତ ଜାଣିନି ଏତେ ପୁରା ଡିଟେଲ୍ସରେ। ଆକ୍ଚୁଆଲି ଆଇଡ଼ିଆଟା ଥିଲା ଆମ ବିଭୁ ଭାଇଙ୍କର। Where is Bibhu bro? Bibhu bro is smoking. So guys, note, smoking is injurious to health. Jokes apart, ତ ସିଏ ହିଁ କରିଥିଲା ଆକ୍ଚୁଆଲି ପ୍ଲାନ୍ଟା। ତ ଯେଉଁଠି ଗୋପବନ୍ଧୁଙ୍କର ଗୋଟେ ଜନ୍ମସ୍ଥାନ ସେଇଟା। Let me introduce with all. ଏଇଠି ରହିଲେ ବୁଲୁ ଭାଇ। ବୁଲୁ ଭାଇ, say hi to all.
Hi.
T ସାର୍ଟଟା ମସ୍ତ ହେଇଛି କିନ୍ତୁ।
Thank you.
ଡିଜାଇନଟା କିଏ କରିଛି?
ଡିଜାଇନ ମୁଁ କରିଥିଲି, ଚାଲ।
ଶସ୍ତା ଲୋକଙ୍କର କଥା ସବୁବେଳେ ମୁଁ ବା।
ଆରେ ହଁ, ଦାମିକିଆ ଲୋକ।
ଏଠି ରହିଲେ ଆମର ସତ୍ୟଜିତ ଭାଇ। ଆଉ ଇଏ ହେଉଛି ଏମିତି ଗୋଟେ ପର୍ସନ୍ ଯିଏକି ହେଉଛି ସବୁଠାରୁ ଜୁନିୟର ଆମ ଗ୍ରୁପର। ଭାଇ ଟିକେ 6:30 ଟାଇମ୍ କହିକି ଭାଇ ଆସନ୍ତି ଆମର 7ଟାରେ। ଏଠି ରହିଲେ ଶୈଳେନ୍ଦ୍ର ଭାଇ। ଶୈଳେନ୍ଦ୍ର ଭାଇ, ଗୁଡ୍ ମର୍ଣ୍ଣିଂ। ଏଠି ରହିଲେ ଏଗେନ୍ ବୁଲୁ ଭାଇ, କାରଣ ବୁଲୁ ଭାଇ ଏ ସାଇଡ଼ରେ ବୁଲେ ସବୁବେଳେ କ'ଣ ପଳେଇ କ୍ୟାମେରା ଆଗ। ଏଠି ରହିଲେ ଓମକାର ଭାଇ। ଓମକାର ଭାଇ ଫାର୍ଷ୍ଟ ଟାଇମ୍ ପାଇଁ, ହାଇ ଭାଇ। ଦେନ୍ ଏଠି ଆମର ଜୟଗୁରୁ ବ୍ରୋ, ମୋ ସାଙ୍ଗ। ଇଏ ରହିଲେ ଏଠି ନିକ୍ ଭାଇ, ପୁରା ବେଶ ପୋଷାକରୁ ନିକ୍ ଭଳିଆ ଲାଗୁଛନ୍ତି। ସେଇଠି ଫାଇନାଲି ଭାଇ ରହିଲେ ଆମର ଏଠି ବିପ୍ର ଭାଇ। ଆକ୍ଚୁଆଲି ଭାଇଙ୍କୁ ଟିକେ ଭୁଲି ଯାଇଥିଲି, ଭାଇ ବହୁତ ମନ ଦୁଃଖରେ କହିଲେ ମୋତେ ବ୍ଲଗରେ ନେଲନି। ସୋ ଭାଇଙ୍କୁ
ଆଉ କ'ଣ କରିବି?
ଓକେ, ସୋ ଭାଇ ଆସିଛନ୍ତି ବାଲେଶ୍ୱରରୁ। ଆଉ ଗୋଟେ ନୂଆ ଜିନିଷ ଭାଇ କିଣିଛନ୍ତି ରାଇଡ଼ିଂ ଜ୍ୟାକେଟ୍। ସୋ ଭାଇ, ଇନ୍ସପାୟାରଟା କେଉଁଠୁ? ଓ ଭାଇ, ଆମମାନଙ୍କଠୁ। Well done, well done, well done.
Inspiration.
Alright then, so ଭାଇ, ଆଜି ପୁଣି ରାଇଡ଼୍ରେ ଏନ୍ଜୟ କରିବା ବହୁତ ସାରା।
ନିଶ୍ଚିତ।
ଚାଲ, ଦେଖା ହେଉଛି ପୁଣି ମୋଟୋ ବ୍ଲଗ୍ରେ ଭାଇମାନେ। ଅଲରାଇଟ୍ ଭାଇମାନେ, ଏବେ ଆମେ ବାହାରି ଯାଇଛେ ଆମ ସ୍ମଲ୍ ରାଇଡ଼୍ରେ ବିଗ୍ ବ୍ରୁମ୍ ବ୍ରୁମ୍ କରିବାକୁ। ଆକ୍ଚୁଆଲି ଭାଇମାନେ, ବହୁତ ଦିନ ହେବ ବ୍ଲଗ୍ସ ଆସିପାରୁନି। ତାର ରିଜନ୍ ତିନିଟା ଅଛି। ଯେଉଁଟାରୁ ଗୋଟେ ରିଜନ୍ ଥିଲା ଏହା କି ମୋର ପ୍ରମୋସନ୍ ପାଇଁ ଟିକେ ମାନେ ବୁଝିପାରୁଥିବ। ତ finally promotion has been done. ଆଉ ସେକେଣ୍ଡ ଜିନିଷ ହେଲା ମୋର ଆକ୍ଚୁଆଲି ଗୋଟେ କୋର୍ସଟା ଚାଲିଛି, ଯେଉଁଟାକି ଟିକେ ମୋତେ ମାନେ ଟାଇମ୍ କନଜ୍ୟୁମିଂ ଲାଗୁଛି। ତ ମାନେ ଫାଷ୍ଟ ଫାଷ୍ଟ ନା ଟିକେ ୟୁଜ୍ ଟୁ ହେଇଗଲା ପରେ ମୋତେ ଟାଇମ୍ ଟିକେ ମିଳିବ। ସୋ ବହୁତ ସାରା ଜିନିଷ ଯେଉଁଟା ପୁରା ସିକ୍ୱେନ୍ସରେ ମୁଁ ରଖିଛି, ଆଗକୁ ଆଣିବି ଧୀରେ ଧୀରେ। ଖାଲି ରାଇଡ଼ିଂ ବୋଲି ନୁହଁ, ପୁରା ଏକ୍ସପ୍ଲୋରିଂ ଆଣିବା, ଇଭେନ୍ ମାର୍କେଟ ବି ଆନାଲିସିସ୍ କରିବା ଇନ୍ ସର୍ଟ। ସୋ ବାସ୍, ଆଉ ଏଇସବୁ ପ୍ଲାନ୍ ଗୁଡ଼ାକ ମୁଁ ରଖିଛି ସିକ୍ୱେନ୍ସରେ। ଧୀରେ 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 ସବୁ କିଛି ବି ଆମେ ଇମ୍ପ୍ଲିମେଣ୍ଟ କରିବା ଆମ ଚ୍ୟାନେଲରେ। ଗଲେ ବିପ୍ଳବ ଭାଇ, ଦେନ୍ ଏଠି ଗଲେ ଓମ୍ ଭାଇ, ଦେନ୍ ବିଭୁ ବାଇକର ଆଣ୍ଡ ଭାଉଜ, ଦେନ୍ ଆଉ ବାକି ସବୁ ପଛରେ ରହିଛନ୍ତି। ଆକ୍ଚୁଆଲି ଲିଡ୍ କଲେ ଗୋଟେ ହିଁ ପ୍ରୋବ୍ଲେମ୍, ସମସ୍ତଙ୍କୁ ଦେଖିବାକୁ ପଡ଼ିବ କେହି ପଛରେ ରହିଯାଇନାହାନ୍ତି ତ, because ସମସ୍ତଙ୍କ ପାଖରେ ଇଣ୍ଟରକମ୍ ନାହିଁ। କ'ଣ କରିବା, ଗରିବ ଲୋକ ନା ସମସ୍ତେ ଆମେ, ମାନେ ଇନକ୍ଲୁଡ଼ିଂ ମି, ଆମେ ସବୁ ଗରିବ ଲୋକ, ସो ଆମ ପାଖରେ ଇଣ୍ଟରକମ୍ ନାହିଁ। ଛାଡ଼, ଭଗବାନଙ୍କ ଦୟାରୁ ମୋ ପାଖରେ ଅଛି। ଜୋକ୍ସ ଆପାର୍ଟ, ନାହିଁ। ସୋ ସେମାନଙ୍କୁ ବି ଟିକେ ଦେଖିବାକୁ ପଡ଼େ। ସୋ ଆମେ ଟିକେ ଗାଡ଼ି ସ୍ଲୋରେ ନେବା ଏବେ, ଆଉ ସେମାନଙ୍କୁ ୱେଟ୍ କରିବା, ସେମାନେ ଆସିଲେ ଆମେ ଆଗକୁ ଯିବା ଏଗେନ୍। ବାକି ଦୁଇ ଜଣ କୁଆଡ଼େ ଗଲେ?
ମୁଁ ୱେଟ୍ କଲି ଏତେ ଟାଇମ୍, କାହିଁ ଦେଖିବାକୁ ପାଇଲିନି। ଆକ୍ଚୁଆଲି ଭାଇମାନେ, ହେଇଛି ଗୋଟେ ପ୍ରୋବ୍ଲେମ୍ କ'ଣ, ମୁଁ ଭାବିଲି ସେମାନେ ବୋଧେ ରହିଗଲେ କେଉଁଠି, ବଟ୍ ଏବେ ମୋ ପାଖକୁ କଲ୍ ଆସିଥିଲା। ଆକ୍ଚୁଆଲି ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଟେ ରୋଡ଼ ସାଇଡ଼୍ରେ ପଡ଼ିଥିଲା, ତ ତାକୁ ନେଇକି ସେମାନେ ଯାଇଛନ୍ତି ପିପିଲି। ତ ମୁଁ ଆଗକୁ ପଳେଇ ଆସିଥିଲି, ଏବେ ରିଟର୍ନ କରିକି ପିପିଲି ଗାଁ ଭିତରକୁ ଯାଉଛି। ସେ ମେଡ଼ିକାଲରେ ଅଛନ୍ତି ଅଲରେଡ଼ି ସେ କୁକୁର ସହ। ସୋ ଚାଲ, ଦେଖା ହେଉଛି ପୁଣି ସେଠି। ଆଉ veterinary hospital, yes, this one.
କ'ଣ କରିବା, ଶିରିପୁର ନେଇଯିବା।
ହଁ, ହେଇଛି କ'ଣ ତାହେଲେ ଏବେ?
ପଞ୍ଜା କଷି
ଦି ଗୋଡ଼ର?
ହଁ, ଗାଡ଼େ ବାଡ଼େଇଲା ଯେ ଏଠି ହବନି।
ଶିରିପୁର ପଳେଇବା। ଶିରିପୁର ଇଏ ତ ଅଛି, ଭେଟନାରୀ କଲେଜ ଯୋଉଟା ଅଛି।
ଭେଟନାରୀ କଲେଜ ନେଇଯାଆନ୍ତୁ।
ହଁ, ଶିରିପୁର ନେଇଯା ନହେଲେ। ଆଉ ମାନେ ଏଇଟା
ଏଇଟା ଦୁଇଟା ଆଗ, ମାନେ ଆଗ ପଛ ଦୁଇଟା ଆଗ।
ଏଇଟା ସେ ପଛ ପଟ।
ଆଉ ଏଇଟା କିଛି ହେଇନି?
ସିଏ କିଛି ନାହିଁ, ସିଏ ଆଗ ଗୋଡ଼ ଦୁଇଟା ଠିକ୍ ଅଛି।
ସେଇଟା କିଛି
ହଁ, ତାହେଲେ ଧର, ତାହେଲେ ନେଇଯା, ରାଇଡ଼୍ କ୍ୟାନସଲ୍ କରିଦିଅ, ପଳେଇ ଆଉ।
ତଳଟା
ଧର, କିଛି ପ୍ରୋବ୍ଲେମ୍ ନାହିଁ, ରାଇଡ଼୍ କ୍ୟାନସଲ୍ କରିଦିଅ ନା କ'ଣ କହୁଛ ଭାଇମାନେ?
କମ୍ଫର୍ଟେବଲ୍ ତ କିଛି ଅସୁବିଧା
ହଁ, ଚାଲ, ଦେଇଛନ୍ତି ତ, ଠିକ୍ ଅଛି, ପରଫେକ୍ଟ।
ସରିଲାଣି।
କଣ କହିଲ, ଟିକେ ମୁହଁରେ କରିଦିଅ।
ପେନ୍ କିଲର୍ ବି
ଆରାମସେ, ଆରାମସେ। ନା, ନାଇଁ ନାଇଁ,
ଓ ନା ନା ନା
ନାଇଁ, ମୁହଁରେ ଗୋଟେ ପକାଅ, ଗୋଟେ।
ତାକୁ କଷ୍ଟ ହେଲେ ଯଦି କାମୁଡ଼ି ଦେବ କି କ'ଣ?
ହଁ, ଗୋଟେ ପ୍ୟାକେଟ୍ ପକାଅ, ତମକୁ ଯାହା କହୁଛି।
ହଁ, ମାନେ ମୁହଁଟାରେ
ହଁ, ଏଇଟା ଗଳେଇ ଦିଅ।
କ'ଣ ଗଳେଇଲେ ହେବ କହୁନାହାନ୍ତି?
ଏ କଲେ ଏମିତି ଆଁ କରି କାମୁଡ଼ି କରିବେନି।
ସୂତାରେ ବାନ୍ଧିଦେବ କି? ନାକ ଫାକ ବନ୍ଦ ହେବନି ତ ତାର?
ନାଇଁ, ଏମିତି ଦେଇକିରି ମୁଣ୍ଡ ପାଖରେ ଗଣ୍ଠି ପକେଇଦେଲେ ଗଲା ଆଉ।
ଦେଖୁନ, ସୂତା ଫୁତା କେଉଁଠି ଅଛି? ସୂତା ଫୁତା କିଛି କ'ଣ ଥିବ? ହବ ସାର୍, କିଛି ହବ? କିଛି ବାନ୍ଧିବା ପାଇଁ, ମୁହଁ ବାନ୍ଧିବା ପାଇଁ କିଛି ହବ?
ଦଉଡ଼ା ଗୋଟେ ନେଇଯିବେ।
ହଁ, ମୋତେ ଛୋଟ ଦୌଡ଼ା ଫୋଡ଼ା କ'ଣ ଅଛି ଯଦି?
ଏଇଟା ବାନ୍ଧି ଦେଇଛି।
ହଁ, ବାନ୍ଧି ଦିଅନ୍ତୁ ଟିକେ ବାଗେଇକି।
ମତେ କାମୁଡ଼ିଦେଲା
କେଉଁଟା ତମକୁ କେବେ କାମୁଡ଼ିଛି କେଉଁଠିକି?
ଗୁଣ୍ଡୁଚି ମୂଷା।
ହଁ,
ମାନେ ପାଣି ପିଇ ସାରିଲା ଯେତେବେଳେ କାମୁଡ଼ିଦେଲା ମତେ, ସେଇ ଦିନରୁ ଡର ଯେ ସାର୍ ଯଦି ଭଲ କରିବାକୁ ଯାଇ ଖରାପ ହେଇଯାଉଛି।
ସେ କ'ଣ ଜାଣୁଛନ୍ତି?
ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ଚଳିବ ତ ଏତିକି?
ବେଶୀ ନା, ବେଶୀ ଟାଇଟ୍ ନାହିଁ, ବେଶୀ
ଏଇ ରହିଲା ମାନେ ଆଉ ଅସୁବିଧା କିଛି, ଆଉ ଅସୁବିଧା କିଛି ନାହିଁ,
ନାଇଁ, ବେଶୀ ଟାଇଟ୍ ନାହିଁ, ଖାଲି ମୁହଁଟା ମେଲେଇ ପାରିବନି,
ଆଉ ମେଲେଇ ପାରିବନି,
ବାସ୍ ଏତିକି।
ବେକ ଠିକ୍ ଅଛି ତ?
ଠିକ୍ ଅଛି, ଟାଇଟ୍ ନାହିଁ, ଟାଇଟ୍ ନାହିଁ, ବେଶୀ ନାହିଁ, ବେଶୀ
ଠିକ୍ ଅଛି ନା, ବେଶୀ ଟାଇଟ୍ ହେଇଗଲା। ନା ନା, ବେଶୀ ଟାଇଟ୍।
ଆଉ କିଛି ନାହିଁ, ପୁରା ନିଧୋକା।
ନାଇଁ, ଟାଇଟ୍ ଠିକ୍ ନାହିଁ। ଏଇଟା କେବଳ ଇଏ ଟାଇଟ୍, ବେକଟା ଏଇଠାଟା ଟାଇଟ୍ ହେବା ଦରକାର ନାହିଁ।
ନିଶ୍ୱାସ ତାର ଠିକ୍ ସେ ନେବ ତ?
ହଁ, ନିଶ୍ୱାସ ଆରାମସେ ନେବ।
ସିଏ
ସେ ବେଳେ ବେଳେ ବି ପାଟି ମେଲା କରିପାରିବ ଯେ, ବେଶୀ ମେଲା କରିପାରିବନି।
ଚାଲ, ଧର, ଚାଲ, ଲେଟ୍ କରନି। ହଁ,
ଚାଲ ଫଟୋ।
ଚାଲ ଚାଲ। ହଁ ଭାଇ, ସେ ପର କଥା, ଯା, ଧର, ଚାଲ। ଭାଇ, ଦେଖା ହବ, ତମେ ବାହାର ଯାଅ ପୁରୀ। ହଁ, ସେମାନେ ପଳେଇବେ, ସେମାନେ ଆଉ କାହିଁ ଯିବେ?
ଏନ୍ଜୟ କରି ଆସ, ଯଦି ଆସିବ କାଲି ଦେଖାହବ, ନହେଲେ କିଛି ନାହିଁ ପ୍ରୋବ୍ଲେମ୍।
ରହିଲି ଭାଇ, ଆମେ ଦେଖା ହବ ୱାଇଜାକ୍ ପ୍ଲାନରେ ଦେଖା ହବ ଆଉ।
ଇଏ ଗୋଟେ ବହୁତ ବଡ଼ କାମ କରୁଛୁ ତମେ। ନା, ଆଉ କାମୁଡ଼ିବାର ପରିଚୟ ହଉଛି।
ଆରାମସେ, ଆରାମସେ ବସ।
ଆରାମସେ ଚଲେଇବ।
ବସୁନ, ବସ, ନହେଲେ ମୋତେ ଦଉନ, ମୁଁ
ଆପଣ ବସନ୍ତୁ, ମୁଁ ଧରୁଛି। ବସନ୍ତୁ, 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 ସେପଟେ ଧରନ୍ତୁ, ଆପଣ ବସି ଦିଅନ୍ତୁ। ହଁ, ଠିକ୍ ଅଛି, କିଛି ନାହିଁ, କିଛି। ଗୋଡ଼ଟା ଆଗକୁ ଦେଇଦିଅନ୍ତୁ ସେପଟକୁ।
ଓ ନୋ ନୋ ନୋ।
ଠିକ୍ ଅଛି, ଆଉ ସେ ବାନ୍ଧି ପାରିବ ମୁଁ
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଚଳିବ ତ ଆରାମସେ। ଆମେ ଯିବା ଏବେ ଶିରିପୁର, ପୁରା ଯେଉଁ ଇଏଟା ଅଛି ଭେଟନାରୀ।
ଛକର ଡାହାଣ ପଟ ଜଷ୍ଟ ସେଇଠି ମୋଡ଼ିବ, ଏମିତି ପଶିବ।
ସେ ନ ଦେଖିଥିଲେ ବି ଆମ ଭଳିଆ କିଏ କି ଆମେ ବି ଯଦି ନ ଦେଖିଥାନ୍ତୁ, ସେ ସେମିତି ହିଁ ପଡ଼ିଥାନ୍ତା ରୋଡ଼ରେ। ଭାଇ, ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଛି, କ'ଣ କରିବା? କେଉଁ ପଟକୁ? ମୁଁ କହିଲି କୁକୁରର ଆକ୍ସିଡେଣ୍ଟ ହେଇଛି, ଏପଟେ ଯିବା ନା ଏପଟେ ଯିବା? Veterinary clinic complex.
ଯାହା ପ୍ରୋସେସ୍।
Ajay Kumar Sahu.
ତୋ କୁକୁର ନା ଆମ ନା? ଆକ୍ଚୁଆଲି ବୁଲା କୁକୁର ଆକ୍ସିଡେଣ୍ଟ ହେଇଗଲା ବାଟରେ।
81।
ଅଇତ ଆଉ ଶକ୍ତିନଗର ଯାଏ, ଶକ୍ତିନଗର ହଁ ଚଳିବ, ଯାହା ବି ହଉ ଆମ କାମ ହେଇଯାଉ।
ହଁ, ସେ ଯାହା ହଉ।
କାମ ହେଇପାରିଲା, ଚାଲୁଛି, ଆହୁରି ବି ପ୍ରୋସେସ୍ କ୍ଲିଅର୍ ହେଇନି,
ଆହୁରି ଟାଇମ୍ ଲାଗିବ, 4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗିବ।
ଆହୁରି ଟାଇମ୍ ଲାଗିବ। ତାର ବ୍ୟାକ୍ ଦୁଇଟା ଯାକ ହାଡ଼ ଦୁଇଟା ଯାକ ଭାଙ୍ଗି ଯାଇଛି, ବ୍ୟାକ୍ ସାଇଡ଼୍ର ପଛ ଗୋଡ଼ର ଦୁଇଟା ଯାକ ଭାଙ୍ଗି ଯାଇଛି, ଫ୍ରଣ୍ଟର ଗୋଟେ ଭାଙ୍ଗି ଯାଇଛି। ମେ ବି ମୋତେ ଲାଗୁଛି ଆଗ ଗୋଟେ ଦୁଇଟା ଫ୍ରଣ୍ଟର ଗୋଟେ ଭାଙ୍ଗିଛି, ବଟ୍ ସେଇଟା ବି ଭାଙ୍ଗିଛି।
ସେଇଟା ଫ୍ରାକ୍ଚର ହେଇଛି, ମାନେ ଜଷ୍ଟ ଟିକେ ହେଇଛି, ସେ ମାନେ ଇଏ ହେଇଯିବ, ସେ ଏମାନଙ୍କର ହେଇଯିବ।
ଦେଖିବା, ଏଇଟା ରାଇଟ୍ ସାଇଡ଼୍ଟା ଟେକି ଯାଇଛି, ରାଇଟ୍ ସାଇଡ଼୍ରେ ଡକ୍ଟର କହୁଥିଲେ ଯେ ଟେକି ଯାଇଛି।
ସେଇଟା ମୁଁ
ମୋତେ ବହୁତ ଥର ଫୋର୍ସ କଲେନି ଖାଇବା ପାଇଁ, କିନ୍ତୁ ଖାଇନାହିଁ ଏପର୍ଯ୍ୟନ୍ତ। ଭୋକ ବି ପ୍ରବଳ ଜୋର ହେଉଛି, ମୋତେ କହୁଛନ୍ତି ଖୁଆଇ ଦେବା ପାଇଁ। ଦେଖିବା କେତେ ସମୟ ଯାଉଛି, ତା କାମ ସରିଲା ନ ସରିଲା ପର୍ଯ୍ୟନ୍ତ କିଛି କରିହେବନି ହେଲା। ଦେଖିବା।
ଗାଡ଼ି ଧରିକି ଆଇଛି ମୋର, ମୋ ଗାଡ଼ି ନେଇକି ଆସିନି, ଏଇ ଗାଡ଼ିରେ ପ୍ରୋବ୍ଲେମ୍ ଅଛି ବୋଲି ଧରିକି ଆଇଛି। ବସି ପଡ଼ିଲେ କ'ଣ ହେବ? ଷ୍ଟାର୍ଟ ମାରେ, କିକ୍ ମାରେ ମାରେ।
ଗାଡ଼ି ଗୋଟେ ଧରିକି ଆସିବି,
ଆରେ ବ୍ୟାଟେରୀ ଖରାପ, ନହେଲେ ମୁଁ ମୋ ଗାଡ଼ି କେବେ ନେଇକି ଆସିଥାନ୍ତି।
ତୋର ମାଇକ୍ ଲାଗିଛି।
ହଁ, ଲାଗିନି ନା ଆଉ କ'ଣ, ତୋ ଭଳିଆ ହେଇଛି ମୁଁ।
ଆରେ ସେଇଠି ବାଜିବ।
ତ ଭାଇମାନେ ଓ ମୋ ଭଉଣୀମାନେ, ଓ ଆଉ ଗୋଟେ ନୂଆ ସକାଳକୁ, ନୂଆ ସକାଳ ତ କହିପାରିବାନି, ନୂଆ ସନ୍ଧ୍ୟାକୁ ଆପଣମାନଙ୍କୁ ଢେର ସାରା welcome.
ନୂଆ ସନ୍ଧ୍ୟାକୁ।
ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଗୋଟେ କୁକୁରର କ'ଣ ଅବସ୍ଥା ହେଇଥିଲା ଆଉ ଆମେ ତାକୁ ପିପିଲିରୁ ଆଣିଥିଲୁ ଓୟୁଏଟିକୁ। ଓୟୁଏଟିର ରିଭ୍ୟୁ ଆମେ କେବେ ଆଉ କେବେ ପର ଭିଡ଼ିଓରେ ଦେବି, ଯେଉଁଟାକି ବିଭୁ ଆଉ ମୁଁ ବୁଲୁ ଭାଇ ଆମେ ଫେସ୍ କରୁଛୁ ଓୟୁଏଟିରେ। ଭାଇ ନିହାତି ବାଜ୍ୟ ହସ୍ପିଟାଲ ଯଦି ଥିବ କିଛି ଭେଟନାରୀର, ତ ସେଇଟା ହେଉଛି ଓୟୁଏଟି ଆମ ଓଡ଼ିଶାର, ନା କ'ଣ ଭାଇ? ଓଡ଼ିଶାର ତ କହିପାରିବିନି, ଭୁବନେଶ୍ୱର ସବୁଠୁ ବକୱାସ ହେଉଛି ସେଇଟା ମେଡ଼ିକାଲ। ଏନିୱେସ୍, ଯାହା ବି ହଉ, ସେମାନେ ଟ୍ରିଟମେଣ୍ଟ କରିକି ଛାଡ଼ିଛନ୍ତି। ଆକ୍ଚୁଆଲି ତାର ଫୁଲା ଥିଲା, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ବାଲା ବ୍ଲଗ୍ରେ ଦେଖିଥିବେ। ତ ତାର ସେଇ ଜିଆଇ ତାର ପକେଇକି ଗୋଟେ ମାନେ ରଖାହେଇଛି ତାକୁ। ତାର ଫୁଲାଟା କମିଲା ପରେ ଯାଇକି ତାର ସର୍ଜରୀଟା କରାହେବ। ଗଭର୍ଣ୍ଣମେଣ୍ଟର ଶହୀଦନଗରରେ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ଯେଉଁଟାକି କୁକୁରମାନଙ୍କ ପାଇଁ ସେଲ୍ଟର ବନା ହେଇଛି ପୁରା ସେପାରେଟ୍। ତ ଯେଉଁମାନଙ୍କର ଆଖି ବଗେରା ନଥାଏ ବା ମାନେ ଯେଉଁମାନେ ବିକଳାଙ୍ଗ କୁକୁର ହୁଅନ୍ତୁ କି ଜୀବଜନ୍ତୁ ହୁଅନ୍ତୁ, ତାଙ୍କୁ ସେଇଠି ରଖା ହୁଏ। ତ ଆମେ ଯିବା ଏବେ ଫିଲହାଲ ସେଠିକି, ଯାଇକି ଟିକେ ଦେଖିବା ଆମ ଶ୍ୱାନ ମହାରାଜ କ'ଣ କରୁଛନ୍ତି। ସିଧା ଯିବା ନା ତ ତଳେ ଯିବା?
ତଳେ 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 ତଳେ।
ଅଲରାଇଟ୍ ଭାଇମାନେ, ତାହେଲେ ଚାଲ ଦେଖା ହେଉଛି ପୁରା ସେଠି, ନହେଲେ ବ୍ଲଗ୍ ବହୁତ ଲମ୍ବା ହେଇଯିବ।
ସେ ବୁଧବାର ଦିନ କ'ଣ କହିଛନ୍ତି? ସର୍ଜରୀ ପାଇଁ ବୁଧବାର କହିଛନ୍ତି ନା ସର୍ଜରୀ ପାଇଁ?
ବୁଧବାର ଦିନ କହିଛନ୍ତି ସର୍ଜରୀ ପାଇଁ, ବଟ୍ ଏଠି ଯଦି ସର୍ଜରୀ ହେଇଯାନ୍ତା ବେଟର୍ ହୁଅନ୍ତା। ଆଉ ଯଦି ଏଠି ସାର୍ କରିଦିଅନ୍ତେ ବେଟର୍ ହୁଅନ୍ତା।
ହଁ, ସେଇଠି କହୁଛନ୍ତି।
ବାଳ ପୁରା ବେମାରୀ ସବୁ।
ଓହୋ, ଗୋଡ଼ ବି ନାହିଁ।
ହଁ, କାଲି ଆମେ ଦେଖୁଥିଲୁ।
ଇନଫେକ୍ସନ୍ ହେବ, ପୁଣି ଅସୁବିଧା। ବାବା ଆସ, ଭିତରେ ଆସ, କବାଟ ଦେଇ ପଳେଇ ବାହାରି ପଳେଇ ଆସିବେ।
ହଁ,
ଆସ, ଭିତରେ ବସ।
ସେ ପୁରା ଛୋଟ ହେଇଛି ନା, ସେ ତାର ବି କ'ଣ ସେମ୍ କେସ୍ ହେଇଥିଲା କି?
ଜାଣିଛୁ ତ ମେଡ଼ିକାଲ କଥା ଆଉ।
ହେଇଠି।
ଖାଇଛି
ଆମେ ତ ଗୋଟେ ଏରେ
ଖାଇଛି ଖାଇଛି।
ତା ପ୍ଲାଷ୍ଟର କରାହେଇଛି ନା ପୁରା ଏମିତି।
ହୁଁ, ବାବୁ କାଲି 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 କରିକି ଆଣିଥିଲା ପରା।
କାଲି କରିକି ଆଣିଲୁ।
ଏରେ ଟୋକା,
ଖାଇବା ପିଇବା ଠିକ୍ ତ?
ହୁଁ, ଖାଉଛି ନା, ଖାଇ ଥୁଆ ହେଇଛି।
ହଁ ଖାଇଛି, ସେଟା ଫୁଲ୍ କରିକି ଦିଆହେଇଥିଲା ନା, ତାହେଲେ ଖାଇଛି।
ହୁଁ, ଖାଉଛି।
ଭାଇମାନେ ଏଠି ଯେତିକି ବି ଅଛନ୍ତି ନା, କାହାର କିଛି ନା କିଛି ତ ପ୍ରୋବ୍ଲେମ୍ ହେଇଛି, ବହୁତ ପ୍ରୋବ୍ଲେମ୍ ହେଇଛି, ଟିକେ ବି କହିପାରିବିନି। ତାର ଏଗେନ୍ ଗୋଡ଼ ଛୋଟା, ତାଙ୍କର ତ ସେଠି ଗୋଡ଼ ହିଁ ନାହିଁ, ଗୋଟେ ସେଠି ଅଛି ତାର ଗୋଡ଼ ନାହିଁ, ଏଠି ବି ଦୁଇଟାକ ଗୋଡ଼ ଭାଙ୍ଗି ହେଇଛି। ଏଇ ଟାଇପ୍ର ସେଲ୍ଟର କରାହେଇଛି।
ନା ନା, ସିଏ ଏଠିକି ଆସିନଥିଲା।
ହଁ,
ସେ
ଓୟୁଏଟିରେ ଆମେ ଥିଲୁ,
ସେ ନା, କାଲି
ନା
ସେ
ଏଠିକି ଆସିନ।
ନା, ସେ
ଯେଉଁ ହଇରାଣ ଆମେ ହେଇଛୁ ମଉସା ଓୟୁଏଟିରେ, ମାନେ
ହଇରାଣ କଥା
ଆମେ କହିଲୁ
କୁହନ୍ତୁନି।
ମେଡ଼ିକାଲ କଥା କୁହନା।
ଗୋଟେ, ଆମେ ଥିଲୁ କେତେ ଜଣ ଜାଣିଛ? 10 ଜଣ ପ୍ଲସ୍। ତ ଧୀରେ ଧୀରେ ସମସ୍ତେ ପଠେଇଲେ, ଆମେ 4 ଜଣ 5 ହେଲା କି
ଆଉ ଯିବନି ଆଉ ସମସ୍ତେ ଘାଣ୍ଟି ହେଲେ କ'ଣ ହବ? ମୁଁ କ'ଣ କରିବି? ଯଦି ହେବ ଖାଇବାକୁ ଯାଏ ଖରାବେଳେ
ତାପରେ ଆଉ ଗୋଟେ ଜିନିଷ, ଯଦି ମାନେ ଏଇ ଟାଇପ୍ର ମାନେ ହଇରାଣ କରିବେ, ଆମେ ଗୋଟେ ରୋଡ଼ରୁ ଗୋଟେକି ଆଣୁ, ଯଦି ହେଲ୍ପ ନ ହେବ କେଉଁ ମଣିଷ କ'ଣ ପାଇଁ ଗୋଟେକି ଆଣିବେ କହୁନାହାନ୍ତି?
କ'ଣ କରିବ ଆମେ ସମସ୍ତେ।
ସମସ୍ତେ ଥୋଡ଼ି ନା ଆମ ଭଳିଆ ହେଇଛନ୍ତି। ଆଉ ବହୁତ thank you Bibhu ଭାଇକୁ ଆଉ ବୁଲୁ ଭାଇ।
ସର୍ଜରୀ ଦିନ। ଆରେ ଭାଇ, ମତେ ନୁହଁ, ସମସ୍ତେ ସମସ୍ତେ।
ବୁଲୁ ଭାଇ କିନ୍ତୁ ବହୁତ କରିଛି, କିଛି କହିବାକୁ ଗଲେ ଆମ ସମସ୍ତଙ୍କଠୁ ବୁଲୁ ଭାଇ ବହୁତ କିଛି କରିଛି, କାହିଁକିନା ସିଏ ହିଁ ଦେଖିଲା, ସିଏ ଉଠେଇଛି, ସିଏ ଆଣିଛି, ମାନେ ସବୁ କିଛି ସିଏ କରିଛି। ଏବେ କଲ୍ କରିଥିଲା ଆସିବ ବୋଲି, ଯଦି ଆସିବ ମୁଁ ଏଗେନ୍ ବ୍ଲଗ୍ରୁ କଣ୍ଟିନ୍ୟୁ କରିବି, କିଛିଟା ଫୁଟେଜ୍ ତ ମୁଁ ତାର ନେବି। ଆଉ ଯଦି ନ ଆସିବ ଦେନ୍ ନାଇଁ, ଆଗକୁ ତ ତା ସହ ସବୁବେଳେ ଦେଖାହେଉଛି, ବାସ୍ ଏତିକି।
ହଁ ଭାଇ,
ଦେନ୍ ଆଜି କାଲି 2 ଦିନ ଆଉ ରେଷ୍ଟ ନେବ, ବୁଧବାର ଦିନ ତାର ସର୍ଜରୀ ଅଛି, because ମୁଁ ବାହାରୁଛି ଗୁରୁବାର ଦିନ ଭାଇଜାଗ, ତ ଗୁରୁବାର ଦିନ ମୁଁ ପ୍ରେଜେଣ୍ଟ ରହିବିନି, ସୋ ବେଟର୍ ହେବ ବୁଧବାର କାମ ସାରିଦେବାଟା।
ମୁଁ I think ବୁଧବାର।
ଆଉ ଭାଇ ଓୟୁଏଟି କଥାକୁ ଯଦି ମୁଁ ପର୍ସନାଲି ଗୋଟେ ସେଣ୍ଟେନ୍ସରେ ସାରିବି,
ନା, ଆକ୍ଚୁଆଲି ଶୁଣ, ଆକ୍ଚୁଆଲି ମୁଁ ଯେତିକି ଷ୍ଟଡି କଲି ବି ଲୋକଙ୍କ ଠାରୁ ଶୁଣିଲି, ହସ୍ପିଟାଲରେ ଷ୍ଟାଫ୍ ମାନେ ଯେହେତୁ ଡକ୍ଟର ନା, ଡକ୍ଟର ମାନେ ପ୍ରାୟ ଭଲ, କିନ୍ତୁ ଏଇ ଯେଉଁ ଆମର ଟ୍ରିଟମେଣ୍ଟ କରିଛନ୍ତି ପିଜି ଷ୍ଟୁଡେଣ୍ଟ ମାନେ, ଆଉ ସେମାନଙ୍କ ରବିବାର ଦିନ ଷ୍ଟୁଡେଣ୍ଟ ମାନଙ୍କର ଅଫ୍।
ପଲିଟିକ୍ସ।
ଆଉ ଡକ୍ଟରମାନଙ୍କର ଯାହାହେଲେ ବି କହିବାକୁ ଗଲେ କ'ଣ ରବିବାର ଦିନ ଏମିତି କିଛି ଆସିବେନି ଇମର୍ଜେନ୍ସି କେସ୍?
ତାପରେ ଏମର୍ଜେନ୍ସି କେସ୍ ଆସିଲେ ସେ ଡିରେକ୍ଟର, ଯାହା ଡିରେକ୍ଟର ଭଲ ଥିଲେ, କାମ ହେଲା।
ନିଜେ ଭାବ। ଡିରେକ୍ଟର ଆସିଥିଲେ ବୋଲି ହିଁ କାମ ଏତିକି ହେଇଥିଲା, ନହେଲେ ହେଇନଥାନ୍ତା ସେ କିଛି।
ଡିରେକ୍ଟର ଆସିଥିଲେ। ଦେନ୍ ପ୍ରୋବ୍ଲେମ୍ ଏଇଟା ହେଲା ଯେ ହସ୍ପିଟାଲରେ କିଛି ଆଇଟମ୍ ଆଭେଲେବଲ୍ ନାହିଁ। ଆଉ ଅଲଗା ଭାଇମାନେ ବି କହିଲେ, ବଡ଼ ମାନେ ଯେମିତିକି ଅର୍ପିତ ଭାଇ ମୋତେ କହିଲେ, ସେଠି ମିଳେନି ତାଙ୍କ କୁକୁର, ତାଙ୍କ କୁକୁର ସିଏ ଆଉ କିନ୍ତୁ ରହିବା କଥା ଆଟଲିଷ୍ଟ
ସେଟା ହାତରୁ କିଣିବାକୁ ପଡ଼ୁଛି, ନିଜ ହାତରୁ ହିଁ କରିବାକୁ ପଡ଼େ ନା। ରୁଲ୍ଟା ଆକ୍ଚୁଆଲି ଜିନିଷଟା ମୋ କହିବା କଥା କ'ଣ କହିଲୁ, ନର୍ମାଲ ଜିନିଷ ଗୁଡ଼ା ରହିବା କଥା, ଯେମିତିକି ଗଜ୍, ବେଟାଡିନ୍ ବଗେରା, ସେଗୁଡ଼ା ଆକ୍ଚୁଆଲି ରଖିବା କଥା।
ବେଟାଡ଼ିନ୍ ସେଗୁଡ଼ା ଆମେ କିଣିଛେ, ପରଚେସ୍ କରିଛେ, ଚଳିବ ଚଳିବ ଅବଶ୍ୟ।
ସୋ ଏମିତି ହିଁ ଜିନିଷ ଗୁଡ଼ା, କାହିଁକିନା ସବୁ ଲୋକ ମାନେ ସମସ୍ତଙ୍କ ମେଣ୍ଟାଲିଟି ସମାନ ନୁହଁ କି ଭାଇ ରୋଡ଼ ସାଇଡ଼୍ରୁ ଯାହାର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ କିଛି ବି ଜାନୁଆରମାନଙ୍କର, ତାକୁ ନେଇକି ଆସିକି ଖର୍ଚ୍ଚ କରିବେ ହାତରୁ, ସେଇଟା କେହି କରିବେନି ଭାଇ।
ସେଇଟା ବି ଗୋଟେ ହେଲା, ସେଇଟା ବି
ଥରେ ଯିଏ ବି ସେଇ ପ୍ରୋବ୍ଲେମ୍ ଫେସ୍ କରିଦେବ ସେ କରିବେନି। ତ ଗଭର୍ଣ୍ଣମେଣ୍ଟକୁ ମୋ ତରଫରୁ ଏତିକି ଗୋଟେ ରିକ୍ୱେଷ୍ଟ କି ଆଟଲିଷ୍ଟ ଯେଉଁ ଜିନିଷ ଗୁଡ଼ାକ ନେସେସରି, ଯେତିକି କି ଗୋଟେ ଲୋକ ଖର୍ଚ୍ଚ ନ କରିବାକୁ ପଡ଼ିବ, ତ ସେମିତିଆ ଜିନିଷ ଗୁଡ଼ା ମେଡ଼ିକାଲ ଖାସ୍ କରି ଓୟୁଏଟି ରଖାଯାଉ, କାହିଁକିନା ଓୟୁଏଟି ଓଡ଼ିଶାର ଗୋଟେ ବଡ଼ ଭେଟନାରୀ ମାନେ ମେଡ଼ିକାଲ କହିବାକୁ ଗଲେ ଚଳିବ।
କଲେଜଟା, ମେଡ଼ିକାଲ କଲେଜଟା, ମେଡ଼ିକାଲ ନୁହେଁ ଖାଲି ମେଡ଼ିକାଲ ତ ନୁହେଁ, ମେଡ଼ିକାଲଟା ମେଡ଼ିକାଲ ହଁ, ମୁଁ ସେଇଟା ହିଁ ତ କହୁଛି, ମେଡ଼ିକାଲ ହିଁ କହୁଛି, ମାନେ ମେଡ଼ିକାଲ ଠାରୁ ବଡ଼।
କଲେଜଟା ଯେଉଁଠିକି ରିସର୍ଚ୍ଚ ବଗେରା ବି କରାହୁଏ। କ'ଣ ଆରେ ମେଡ଼ିକାଲଟା ବି ସେଇଟା ମେଡ଼ିକାଲଟା ରିସର୍ଚ୍ଚ ସେଣ୍ଟରଟା ସେଇଟା ଭାଇ। ସୋ ଗଭର୍ଣ୍ଣମେଣ୍ଟକୁ ଏତିକି ହିଁ ରିକ୍ୱେଷ୍ଟ ମୁଁ କରୁଛି ଭାଇ, ରଖ କିଛି ରଖ ସେଠି, ତ ଭଲ ଲାଗିବ।
ହଉ ଭାଇ, ବାହାରିବା ଆମେ।
ତ ଆମେ ଏବେ ବାହାରିବୁ, କାହିଁକିନା ମୋର ବି ଗଲେ ବାପାଙ୍କର ଗାଡ଼ି ଉପରେ ଟିକେ କାମ ଅଛି, ବ୍ୟାଟେରୀ ବଗେରା ଚେଞ୍ଜ କରିବାର ଅଛି। ସୋ ମୁଁ ଆଜି ଏଇ ହେଲମେଟକୁ ଏଇ ଗାଡ଼ି ଧରିକି ଆସିଛି, ଲୋକ ମୋତେ ପୁରା ବୁଲି ବୁଲି ଅନଉଛନ୍ତି, ଆରେ କ'ଣ ଏଇ ଗାଡ଼ିକୁ ଏଇ ହେଲମେଟ୍, ତା ଦେହରେ ପୁଣି ଗୋପ୍ରୋ ଲାଗିଛି, ବ୍ଲଗ୍ ହେଉଛି।
ତା ଦେହରେ ପୁଣି ଗୋପ୍ରୋ ଲାଗିଛି।
ଆଉ ଗୋଟେ ଝିଅଟା ମୋତେ ପୁରା ଏମିତି ଅନ୍ୟ ଅନ୍ୟ ଯାଉଛି, ଆରେ କ'ଣ ଇଏ ଲଗାଉଛି କ'ଣ ନାଇଁ, ସେ ଭାବୁଥିବ କ'ଣ କହିଲୁ ମୁଁ ଭିତରେ କଥା ହେଉଛି ବୋଲି।
ଏ ହିରୋଟା ତୁ ଚାବି ଦେ ଭାଇ, ସାର୍ଟଟା ଭଲ ଲାଗୁଛି ତ?
ସାର୍ଟଟା ବଢ଼ିଆ ହେଇଛି ଭାଇ, ଏଇ ସାର୍ଟଟା ବର୍ଥଡେରେ ମୋତେ ଏଇ ଭାଇ ଗିଫ୍ଟ କରିଥିଲା। Thank you ଭାଇ, ଆଉ ଗୋଟେ ଗିଫ୍ଟ କରିବୁ ଆଉ।
ଆରେ ହଁ, ଏମିତି ସାର୍ଟ ଆଇଛି, ଯିବା।
ଚାଲ ଭାଇମାନେ, ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Till then take care, bye bye and ଜୟ ଜଗନ୍ନାଥ ଭାଇ।